ନିୟୁ ନଫିସା ମୋବାଇଲ, exclusive mobile showroom, ନିଆଳି ବଜାର, ନିଆଳି। ଏଠାରେ ସମସ୍ତ ପ୍ରକାରର ନାମୀ ଦାମୀ କମ୍ପାନୀର mobiles, mobiles accessories, mobile repairing, finance ଜରିଆରେ ମୋବାଇଲ କିଣନ୍ତୁ ଏବଂ ବର୍ଷ ଶେଷରେ ଭାଗ୍ୟଶାଳୀ ବିଜେତା ହେବାର ସୁଯୋଗ ପାଆନ୍ତୁ। ନଫିସା ମୋବାଇଲ। ନିୟୁ ନଫିସା ମୋବାଇଲ, exclusive mobile showroom, ନିଆଳି ବଜାର, ନିଆଳି।
ନିଆଳି ବଜାର ସ୍ଥିତ ନିୟୁ ନଫିସା ମୋବାଇଲର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଗ୍ରାହକମାନଙ୍କ ଲକିଡ୍ର କୁପନ ଉଠାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ନିଆଳି ସରପଞ୍ଚ ପ୍ରଶାନ୍ତ କୁମାର ସିଂ, ନିଆଳି ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ବେହେରା, ନିୟୁ ନଫିସା ମୋବାଇଲ ସୋରୁମର ମାଲିକ ଶେଖ ନୁର ମହମ୍ମଦ, ସାମ୍ବାଦିକ ଶେଖ ଫୟାଜୁଦ୍ଦିନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଉପସ୍ଥାପକ ଥିଲେ ଅବଦୁଲ ବାରି। ଆଜି ସନ୍ଧ୍ୟା ସମୟରେ ଲକିଡ୍ର କୁପନ ଛୋଟ ପିଲାଙ୍କ ଦ୍ୱାରା ଖୋଲାଯାଇଥିଲା। ପ୍ରଥମେ 20ଟି ସାନ୍ତ୍ୱନାମୂଳକ ପୁରସ୍କାର ଘୋଷଣା କରାଯାଇଥିଲା। ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପୁରସ୍କାରର ଘୋଷଣା କରାଯାଇଛି।
ବର୍ତ୍ତମାନ ଲଟେରୀ ଉଠାଣ ପର୍ବ ଆରମ୍ଭ ହେଲା। ନିୟୁ ନଫିସା ମୋବାଇଲର ଆମର ସାନ୍ତ୍ୱନାମୂଳକ ପୁରସ୍କାରରୁ ବର୍ତ୍ତମାନ ଗୋଟିଏ ଟିକେଟ ବର୍ତ୍ତମାନ ଉଠାଉଛନ୍ତି ଆମର ଆରୁଷ, କୁନି ପୁଅ ଆମର ଆରୁଷ। ନିୟୁ ନଫିସା ମୋବାଇଲ କଣ ଆପଣ ତାଳି ମାରିବେନି? ଯଦି ନ ପାରୁଛନ୍ତି ତାଳି, ତାହେଲେ ଟିକେ ଦିଅନ୍ତୁ ଗାଳି। ବହୁତ ସୁନ୍ଦର। ବର୍ତ୍ତମାନ ସେ ଟିକେଟଟା ମୁଁ ଖୋଲୁଛି, ନମ୍ବର ମଧ୍ୟ କହିବି, ନମ୍ବର କହିବି 787, 787, ମାନସ କୁମାର, ମାନସ କୁମାର, ଏଟା କଣ ଲେଖା ହେଇଛି? ମାନସ କୁମାର, ତାଙ୍କ ନମ୍ବର, ମୋବାଇଲ ନମ୍ବର 8778195331।
ପ୍ରଥମ ପୁରସ୍କାର ଫ୍ରିଜ୍ ପାଇଛନ୍ତି ବିଶ୍ୱଜିତ ମହାପାତ୍ର। ଦ୍ୱିତୀୟ ପୁରସ୍କାର ୱାସିଂ ମେସିନ୍ ପାଇଛନ୍ତି ସୁକାନ୍ତ କୁମାର ସିଂ। ତୃତୀୟ ପୁରସ୍କାର ଏଲ୍ଇଡି ଟିଭି ପାଇଛନ୍ତି ହିରଣ୍ୟ ସାହୁ ଏବଂ ଚତୁର୍ଥ ପୁରସ୍କାର ଆଣ୍ଡ୍ରଏଡ୍ ମୋବାଇଲ ପାଇଛନ୍ତି ଜିତେନ୍ଦ୍ର ଭୋଇ। ଆଗାମୀ ଦିନରେ ଏହିଭଳି ଗ୍ରାହକମାନଙ୍କୁ ଆକୃଷ୍ଟ ଓ ଉତ୍ସାହିତ କରିବା ନିମନ୍ତେ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ସୋରୁମର ମାଲିକ ଶେଖ ନୁର ମହମ୍ମଦ।
ନିୟୁ ନଫିସା ମୋବାଇଲ ଆଜି ଠିକ୍ ତା'ର ଦୋକାନ ଖୋଲା ହେବାର ବର୍ଷେ ପୁରୁଛି। ଶେଖ ନୁର ମହମ୍ମଦ, ନୁରା ବୋଲି ଜାଣନ୍ତି, ଯୁବ ବ୍ୟବସାୟୀ। ସେ ଲୋକମାନଙ୍କ ତା ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ତା ଲାଭାଂଶରୁ କିଛି ଲୋକଙ୍କୁ ପୁରସ୍କାର କରିଛି ଯେ ପ୍ରଥମ ପୁରସ୍କାର ରେଫ୍ରିଜରେଟର, ସେକେଣ୍ଡ ପୁରସ୍କାର ୱାସିଂ ମେସିନ୍, ଥାର୍ଡ଼ ପୁରସ୍କାର ଏଲ୍ଇଡି ଟିଭି ଏବଂ ଫୋର୍ଥ ପୁରସ୍କାର ଆଣ୍ଡ୍ରଏଡ଼୍ ଟେଲିଫୋନ୍, ଆଣ୍ଡ୍ରଏଡ଼୍ ମୋବାଇଲ ଏବଂ 20ଟି ସାନ୍ତ୍ୱନାମୂଳକ ପୁରସ୍କାର। ପ୍ରଥମ ଥର ପାଇଁକି ତା ଲାଭାଂଶରୁ ଏ ଲୋକ ତା ବ୍ୟବସାୟ ବଢ଼ାଇବା ପାଇଁ ଲୋକମାନଙ୍କୁ ଏ ପ୍ରକାର ପୁରସ୍କାର କରିଛି। ସୁଯୋଗ କ୍ରମେ ଆମ ନିଆଳିର ଦୁଇ ଜଣ ପ୍ରଥମ ଆଉ ଦ୍ୱିତୀୟ ପୁରସ୍କାର ପାଇଛନ୍ତି। ଆମ ନିଆଳିର ବିଶ୍ୱଜିତ ମହାପାତ୍ର ଯିଏ ସେକେଣ୍ଡ ପ୍ରାଇଜ୍ ପାଇଛି ହ୍ୱିଲପୁଲର ୱାସିଂ ମେସିନ୍, ଆଉ ସୁକାନ୍ତ କୁମାର ସିଂ ଯିଏକି ଆମେ ୱାସିଂ ମେସିନ୍ ପାଇଛି ଏବଂ ଫାର୍ଷ୍ଟ ପ୍ରାଇଜ୍ ପାଇଛି ବିଶ୍ୱଜିତ ମହାପାତ୍ର ରେଫ୍ରିଜରେଟର। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଏ ପ୍ରକାର ଯୁବ ବ୍ୟବସାୟୀର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଲୋକମାନେ ଏଇ ନିର୍ଭରଯୋଗ୍ୟ ଅନୁଷ୍ଠାନରୁ ଜିନିଷପତ୍ର କିଣିଲେ ସେ ଆଗାମୀ ଦିନରେ ଆହୁରି ଉତ୍ସାହିତ ହୋଇ ଏ ପ୍ରକାର ଯୋଜନା କରିବ।
ମୁଁ ବି ଭାବିନଥିଲି ଫାର୍ଷ୍ଟ ପ୍ରାଇଜ୍। ଇଏ ମୋତେ ଏବେ ଫୋନ୍ କରି କହିଲେ, ମୋର ବୁଲି କକା କହିଲେ ଯେ ତୁ ସତରେ ପାଇଛୁ। ମୁଁ ସେଇଠୁ ଆସିକି ବହୁତ ଖୁସି ହେଲି। ଆଉ ନଫିସା ମୋବାଇଲ ଭଲ ଏଇ ଜିନିଷଟା ଯେଉଁ କରୁଛି, ସେ ତାର ମାର୍କେଟିଂ ହେଉଛି, ପ୍ଲସ୍ ଭଲ ଭଲ ମୋବାଇଲ ତ ଯୋଗାଉଛି। ବହୁତ ଦାମିକିଆ ମୋବାଇଲ ବି ଏଠି ଅଛି, ଦେଖି ସାରିଲାଣି। ଆଉ ବଜାର ଉପରେ ବି କରିଛି, ବହୁତ ଭଲ ଜିନିଷ ରଖୁଛି। ଆଉ ନା ନଫିସାକୁ ଏଇଥିପାଇଁ କି ନା ନୂଆ ନୂଆ ମୋବାଇଲ ସବୁ ମଡ଼େଲ ଗୁଡ଼ାକ ରଖୁଛି, ଭଲ ମଡ଼େଲ ଗୁଡ଼ାକ ରଖୁଛି। ତାପରେ ଟିକେ ରେଟ୍ ଏଠି କମ୍ ଅଛି। ତାପରେ ବିଭିନ୍ନ ପ୍ରକାର ଫାଇନାନ୍ସ ବି ବେଶୀ ବେଶୀ ଭଲ ହେଉଛି। ଗୋଟେ ଫାଇନାନ୍ସଟା ସୁବିଧା ବହୁତ, ମାନେ ବାଜାଜ ଫାଇନାନ୍ସ ତ ସବୁଆଡ଼େ ଅଛି, କିନ୍ତୁ ଏଠି ବହୁତ ପ୍ରକାର ଫାଇନାନ୍ସ ଅଛି। HDFC ଅଛି, IDFC ଅଛି, ବିଭିନ୍ନ ପ୍ରକାର ଫାଇନାନ୍ସ, ଯେଉଁ ଫାଇନାନ୍ସ ବି ଗୋଟେ ଗୋଟେ ଦୋକାନରେ ନାହିଁ। ଏଇଟା ହେଉଛି କଥା। ଆଉ ବିଶେଷ କରି ତାର ମାସେ 2 ମାସ 3 ମାସ ଥରେ ବି ମଝିରେ ମଝିରେ ଅଫର୍ ବି ଆସୁଛି। ଆଉ ତାର ବି ଯେଉଁ ବ୍ଲୁଟୁଥ୍ ଇୟରଫୋନ୍ ସବୁବେଳେ ଦେଉଛି, ଗୋଟେ ଗୋଟେ ଇୟରଫୋନ୍, ତାର ବିଭିନ୍ନ ପ୍ରକାର ଅଫର୍ ଅଛି। କିନ୍ତୁ ଭଲ ଅଫର୍ଟା ରହୁଛି ତାର ଦୀପାବଳି ଫିପାବଳିରେ, ଦଶହରା ବେଳେ ଏଗୁଡ଼ାକ ବେଶୀ ରହୁଛି, ଯେଉଁଟାକି ଅଲଗା ମୋବାଇଲ ଦୋକାନ ଅଛି, ସମସ୍ତେ ମୋବାଇଲ ବିକ୍ରି କରୁଛନ୍ତି, କିନ୍ତୁ ଅଫର୍ ଦେଉଛି କିଏ ଭଲ ଅଫର୍? ଏ ଟିଭି, ଫ୍ରିଜ୍, ଏ ସାମାନ୍ୟ ଏଇ ଚପଲ ଉଠିବ, ସେଥିରେ କ'ଣ ହେବ ଲାଭ କ'ଣ? ଯେଉଁଟା କାମରେ ଲାଗିପାରିବ ନା ଆଉ।
ମୋର ଯେଉଁଦିନ ମୋବାଇଲ କିଣିଲି, ସେ ମୋତେ କହିଲା, "ଦାଦି, ମାନେ ଟିକେଟ୍ ନିଅ।" ମୁଁ କହିଲି, "କ'ଣ ଟିକେଟ୍?" ନାଇଁ, ଏଇଆ ସବୁ ପ୍ରାଇଜ୍ ଅଛି। ମୁଁ କହିଲି, "ତାହେଲେ ମୋତେ ଟିଭି ଦେଇଦେବୁ।" ଏଇଆ ମୋର ଗୋଟେ ଆଶା ଥିଲା, କିନ୍ତୁ ଆଜି ସେଇଟା ଇଏ ହେଇଛି, ବହୁତ ଖୁସି ଲାଗୁଛି। ମୁଁ ପାଇଛି washing machine.
NK Media. NK Media. Like, share and subscribe.